ପୂର୍ବରୁ ଓଡ଼ିଆଙ୍କର ପ୍ରମୁଖ ଖାଦ୍ୟ ଥିଲା ମାଣ୍ଡିଆ ଏବଂ ମାଣ୍ଡିଆକୁ ପ୍ରତିଦିନ ଖାଉଥିଲେ ଓଡ଼ିଶାବାସୀ। କିନ୍ତୁ ସମୟ ପରିବର୍ତ୍ତନ ହୋଇଛି। ଏବେ ମାଣ୍ଡିଆକୁ ଯଦିଓ ଭୁଲି ଯାଇଛନ୍ତି ଓଡ଼ିଶାବାସୀ, କିନ୍ତୁ ଏହାକୁ ପୁଣି ଥରେ ରାଜ୍ୟବାସୀଙ୍କ ଆଗରେ ତଥା ରାଜ୍ୟ ତଥା ଦେଶ ତଥା ପୃଥିବୀ ଆଗରେ ରଖୁଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ଶ୍ରୀ ଅନ୍ନ ଯୋଜନା କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଖାଦ୍ୟର ପ୍ରଣାଳୀ ବଦଳିଛି ଏବଂ ସେଇ ପ୍ରଣାଳୀ ମାଧ୍ୟମରେ କିଭଳି ଭାବରେ ନିଜକୁ ପରିବର୍ତ୍ତନ କରାଯାଉଛି ଏବଂ ସେହାକୁ ପରିବର୍ତ୍ତନ କରାଯାଇଛି। ମାଣ୍ଡିଆ ମଧ୍ୟ ପରିବର୍ତ୍ତନ ହୋଇଛି। ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଉଛି, ଖାଦ୍ୟ ଜିନିଷ, ଏବଂ ତାହା ମଧ୍ୟ ଲୋକଙ୍କର ବେଶ ପସନ୍ଦ ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଓଡ଼ିଶା ଫୁଡ ବ୍ଲଗର୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହାକୁ ଆପଣ ଦେଖନ୍ତୁ ଆଧୁନିକ ଶୈଳୀରେ କପ୍ କେକ୍ କଥା କୁହନ୍ତୁ, ପାମ୍ପୁଡ଼ି ଚାଟ୍ କଥା କୁହନ୍ତୁ, ଏଭଳି ଭାବରେ ମାଣ୍ଡିଆରେ ଜୁଏଲାରୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ ଆଲୋଚନା କରିବା, ଓଡ଼ିଶା ଟିମ୍ ଅଫ୍ ଫୁଡ ବ୍ଲଗର୍ସର କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ପ୍ରଥମେ ମାଣ୍ଡିଆରେ ତିଆରି ସିଙ୍ଗଡ଼ା। ସିଙ୍ଗଡ଼ା ଆମେ ସାଧାରଣତଃ ମଇଦାରେ ତିଆରି ହୋଇଥାଏ ଏବଂ ଡକ୍ଟରମାନେ ମଧ୍ୟ କହନ୍ତି ସିଙ୍ଗଡ଼ା ଦେହ ପାଇଁ ଖରାପ। ତେବେ ଆପଣ ମାଣ୍ଡିଆରେ ତିଆରି କରିଛନ୍ତି ଏହି ସିଙ୍ଗଡ଼ାକୁ?
ଦେଖନ୍ତୁ, ସିଙ୍ଗଡ଼ା ଖରାପ ହେବାର ରିଜନ ହେଉଛି ମଇଦା ଆଉ ତେଲରେ ଛଣା ହେବା। ତ ମଇଦାକୁ ଆମେ ଏଇଠି ରିପ୍ଲେସ୍ କରିଦେଲୁ ମାଣ୍ଡିଆରେ, ଆଉ ତାପରେ ତାକୁ ଆମେ ନ ଛାଣିକି ତାକୁ ଏୟାର ଫ୍ରାଇଡ୍ କରିଦେଲୁ। ତ ସିଙ୍ଗଡ଼ା ସେତେବେଳେ ଆପଣଙ୍କର ଦେହ ପାଇଁ କିଛି ଖରାପ ନୁହଁ। ଯେହେତୁ ଆପଣ ମିଲେଟ୍ ୟୁଜ୍ କରୁଛନ୍ତି, ତ ଦେହ ପାଇଁ ବହୁତ ଭଲ। ତାପରେ ସେକେଣ୍ଡ ହେଉଛି, ୟା ପରେ ମୁଁ ଗୋଟେ ଫୁଡ ଆର୍ଟଟେ କରିଛି ଆପଣଙ୍କର ମାଣ୍ଡିଆରେ ଗୁଡ଼ ଏଡହେସିଭ୍। ତ ଓଡ଼ିଶାର ଗୋଟେ ବହୁତ ହିଁ ଫେମସ୍ ଆର୍ଟ ଫର୍ମ ଆପଣ ଦେଖିପାରୁଥିବେ, ଗୋଟେ ନର୍ତ୍ତକୀର, ତ ସେଇଟା ଆମେ କରିଛୁ। ଆଜ୍ଞା, ଏଇଟା ମାଣ୍ଡିଆରେ ପ୍ରସ୍ତୁତ କରାଯାଇଛି।
ତେବେ ଦେଖିବାକୁ ଗଲେ ମ୍ୟାଡାମ, ଆପଣ ପାମ୍ପୁଡ଼ି ଚାଟ୍ କରିଛନ୍ତି, କିନ୍ତୁ ଏଇ ପାମ୍ପୁଡ଼ି ଚାଟ୍ ସମ୍ପୂର୍ଣ୍ଣ ରୂପେ ମାଣ୍ଡିଆରେ ପ୍ରସ୍ତୁତ କରାଯାଇଛି।
ମାଣ୍ଡିଆ ନାହିଁ, ମାଣ୍ଡିଆ ଖାଲି ଗୋଟେ ମିଲେଟ୍ ନୁହଁ, ଜୱାର ବି ଗୋଟେ, ଯୋଉଟାକୁ ଆମେ ସରଗମ ବି କହୁ, ଜଅ ବି କହୁ, ସେଇଥିରେ ମୁଁ ବନେଇଛି ପାମ୍ପଡ଼ି। ପାମ୍ପଡ଼ିଟା ନର୍ମାଲି କ'ଣ ହୁଏ କି ମଇଦାରେ ଛଣା ହେଇଥାଏ। ଆଗରୁ ଆମେ ଜାଣିଥିଲୁ ଖାଲି ମାଣ୍ଡିଆ ଯାଉ ହୁଏ ମିଲେଟଟା। ତ ତାକୁ କେମିତି ଖାଇବାଟାକୁ ଆଉ ଟିକେ ଆମେ ଇଣ୍ଟରେଷ୍ଟିଂ ବନେଇବା, କାହିଁକିନା ଭଲ ଖାଇବାଟା ପାଟିକୁ ଯୋଉଟା ଭଲ ଲାଗେ ସେଇଟା ଖାଇବାକୁ ସମସ୍ତେ ବେଶୀ ପସନ୍ଦ କରନ୍ତି। ତ ପାମ୍ପଡ଼ି ଚାଟଟା ସମସ୍ତେ ଭଲ ପାଆନ୍ତି। ତ ମୁଁ ଭାବିଲି କି ତାକୁ ମୁଁ ବେକ୍ କରିବି, ଛାଣିବିନି, ଆଉ ସେଟାକୁ ଜୱାରରେ ବନେଇଛି। ତ ସେଇଟା ବହୁତ ଟେଷ୍ଟି ହବ, ତା ସାଙ୍ଗରେ ହେଲ୍ଦି ବି ହେଲା।
ଜ ଦ୍ୱାରା ଆପଣ ପ୍ରସ୍ତୁତ କରିଛନ୍ତି ଏଇ ପାମ୍ପୁଡ଼ି ଚାଟ୍। ତେବେ ଦେଖିବାକୁ ଗଲେ ଆପଣ ଯାହା ବି କହୁଛନ୍ତି, ଆକୁ ବେକ୍ କରାଯାଇଛି, ଆକୁ ଛଣା ଯାଇନି। ତେବେ ଏହା ଦେହ ପାଇଁ ନିଶ୍ଚିନ୍ତ ରୂପେ ସ୍ୱାସ୍ଥ୍ୟକରକ ହେଇପାରିବ ବୋଲି ଆପଣ କହିପାରିବା?
ହଁ, ଦେହ ପାଇଁ ତ ଭଲ ଆଉ ପାଟିକୁ ବି ଭଲ ଲାଗିବ। ସେଥିପାଇଁ ଏଇଟା ଖାଇବାକୁ ସମସ୍ତେ ପସନ୍ଦ ବି କରିବେ।
ଭାବୁଛନ୍ତି କି ଦେଖିବାକୁ ଗଲେ ଅନେକ ଅନେକ ଗୁଡ଼ିଏ ଆଧୁନିକ ଶୈଳୀରେ ଖାଦ୍ୟ ବର୍ତ୍ତମାନ ମାର୍କେଟରେ ଆସୁଛି, ଜଙ୍କ ଫୁଡ ଏଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେକ୍, ଏସବୁକୁ ଆପଣ ପରିବର୍ତ୍ତନ କରୁଛନ୍ତି, ମାଣ୍ଡିଆ ଜ ଦ୍ୱାରା ପରିବର୍ତ୍ତନ କରୁଛନ୍ତି। ଏଗୁଡ଼ିକ ଲୋକମାନେ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ଷ୍ଟଲରେ ଆପଣଙ୍କୁ ଦେଖିବାକୁ ଆସୁଛନ୍ତି, ଏଗୁଡ଼ିକ ପସନ୍ଦ କରୁଛନ୍ତି?
ସେଇଟା ହିଁ ତ ଆମର ପ୍ରଚେଷ୍ଟା। ଆମେ ଏଇଠି ଆମର ଶୋକେସ୍ କରୁଛୁ କି ଗୋଟେ ନର୍ମାଲ ହେଲ୍ଦି ଖାଇବାଟାକୁ ଆମେ କେମିତି ଗୋଟେ ଇଣ୍ଟରେଷ୍ଟିଂ ୱେରେ ଆମେ କେମିତି ପ୍ରେଜେଣ୍ଟ କରିବା, ସୋ that ସମସ୍ତେ ଆସିବେ, ଏଇଠି ଟ୍ରାଏ କରିବେ। ଯଦି ଭଲ ଲାଗିଲା ତ ଆମେ ତାକୁ ଆଗକୁ ଆହୁରି ବଢେଇବାର ଆମର ପ୍ରଚେଷ୍ଟା ରହିଛି।
ତେବେ ଦେଖୁଛନ୍ତି କପ୍ କେକ୍ ରହିଛି। କପ୍ କେକ୍ ର କେମିତି ପ୍ରସ୍ତୁତ ରହିଛି? ଏହା କୋଉଥିରେ ପ୍ରସ୍ତୁତ କରାଯାଇଛି? ମାଣ୍ଡିଆ ନା ଜ, କୋଉଥିରେ ପ୍ରସ୍ତୁତ କରାଯାଇଛି?
ଏଇଟା ଜୱାରରେ ହେଇଛି, ଜୱାରରେ ହେଇଛି କପ୍ କେକ୍। ଆଉ ତା ଉପରେ ରହିଛି ଏଇଟା କ୍ଷୀରି ନା ସୁଆଁର କ୍ଷୀରି।
ଆଚ୍ଛା, ଏହାର ପ୍ରସ୍ତୁତି ପ୍ରଣାଳୀ କଣ ରହିଛି?
ସେଇଟା ଆକ୍ଚୁଆଲି ମୁଁ ଏଇଟା ମୋ ବନ୍ଧୁ ବନେଇଛନ୍ତି, ଆପଣ ତାଙ୍କୁ ପଚାରି ଦିଅନ୍ତୁ।
ନିଶ୍ଚିତ ଭାବେ ଏଇ ଯୋଉ କପ୍ କେକ୍ ରହିଛି, ଏଇ କପ୍ କେକ୍ ର ପ୍ରସ୍ତୁତି ପ୍ରଣାଳୀ କଣ ରହିଛି ଆଉ ଏଥିରେ କେବଳ ଜ, ମାଣ୍ଡିଆ ଆଉ କିଛି କଣ ମିଶା ଯାଇ ଏହାକୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ନର୍ମାଲି ମୁଁ ଆଜି ଯେତିକି ଜିନିଷ ବନେଇଛି, ନର୍ମାଲି ମଇଦାରେ ତିଆରି ହୁଏ। ଲବଙ୍ଗି ହେଇଗଲା କି କପ୍ କେକ୍ ହେଇଗଲା। ତ ମୁଁ ମଇଦା ଜାଗାରେ କେମିତି ଆମେ ସେଥିରେ ମିଲେଟ୍ ୟୁଜ୍ କରିକି ତାକୁ ବନ୍ଦ କରିପାରିବା, ସେଇ ପ୍ରଚେଷ୍ଟା କରିଛି। ଜୁଆର ୟୁଜ୍ କରିକି ମୁଁ କପ୍ କେକ୍ ବନେଇଛି। ତା ସାଙ୍ଗରେ ମୁଁ କ୍ରିମ୍, ଯେମିତି କପ୍ କେକ୍ରେ ଗୋଟେ କ୍ରିମ୍ ଥାଏ, କ୍ରିମ୍ ଜାଗାରେ ମୁଁ ସୁଆଁ ମାନେ ଲିଟିଲ ମିଲେଟ୍ର କ୍ଷୀରି ବନେଇକି ଦେଇଛି। ତା ସାଙ୍ଗରେ ଲବଙ୍ଗି ବନେଇଛି ମାଣ୍ଡିଆରେ। ତ ସେଇ ପ୍ରଚେଷ୍ଟା ଅଛି କି ଯୋଉ ଜିନିଷ ମଇଦାରେ ତିଆରି ହୁଏ, ତାକୁ ମୁଁ ବନେଇଛି ସବୁ ମିଲେଟ୍ରେ, ତାକି ହେଲ୍ଦି ହେବା ସାଙ୍ଗରେ ସେ ଡିଲିସିୟସ୍ ବି ରହିବ, ହେଲ୍ଦି ବି ରହିବ।
ଆମେ ଏଠି ଆଉ କିଛି ଜିନିଷ ଦେଖିବାକୁ ମିଳୁଛି ଯେ କିଛି ଜୁଏଲାରୀ ମଧ୍ୟ ରହିଛି। ଆପଣ ଆଖିକୁ ମଧ୍ୟ ଦେଖିପାରୁଥିବେ ଆଗରେ ଯେ କିଭଳି ଭାବରେ ଜୁଏଲାରୀ ମଧ୍ୟ ରହିଛି। ଏ ଜୁଏଲାରୀ ଗୁଡ଼ିକ କିଛି ଇୟରିଙ୍ଗସ୍ ରହିଛି, ଚାବି ରିଙ୍ଗସ୍ ରହିଛି। ତେବେ ଏସବୁ ଗୁଡ଼ିକ କଣ, ଏ ନେଇ ବିଶେଷ ଆଲୋଚନା କରିବା। ମ୍ୟାଡାମ, ଦେଖିବାକୁ ଗଲେ ଏ ଯୋଉ ଜୁଏଲାରୀ ରହିଛି, ଏ ଜୁଏଲାରୀ ଗୁଡ଼ିକ ସ୍ପେସିଫିକ ଏବଂ ଚାବି ରିଙ୍ଗ ଗୁଡ଼ିକ କଣ ମାଣ୍ଡିଆ ଜରେ ପ୍ରସ୍ତୁତ କରାଯାଇଛି ନା ଆଉ କଣ ରହିଛି ଏଥିରେ ମିଶାଯାଇ ତିଆରି କରାଯାଇଛି?
ହଁ, ଏଇଟା କ୍ଲେରେ ଓଭନରେ ବେକ୍ କରାହେଇଛି, ତାକୁ ଗ୍ଲୁରେ ଲଗା ହେଇଛି ସେଥିରେ ମାଣ୍ଡିଆ। ନର୍ମାଲି ହୁଏ କ'ଣ କି ଜୁଏଲାରୀଟାକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ସେଥିରେ ମାଣ୍ଡିଆ ୟୁଜ୍ କରୁଛୁ।
ଖାଇବାରେ ତ ଆମର ମାଣ୍ଡିଆ ମାନେ ମିଲେଟ୍ ୟୁଜ୍ ହେଉଛି, ମିଲେଟଟାକୁ ଆମେ ଜୁଏଲାରୀ ବି ୟୁଜ୍ କରୁଛୁ। ତ ଏଇଟା ବହୁତ ମାନେ ଆମର ଖାଲି ଖାଇବାରେ ଆମେ ୟୁଜ୍ କରିବାନି, ଆମେ ତାକୁ ସୁନ୍ଦର ଦେଖାଯିବା ପାଇଁ ବି ୟୁଜ୍ କରିପାରିବା ମିଲେଟଟାକୁ।
ମିଲେଟ୍ ଯେମିତି ମିଲେଟ୍ ଖାଇବାକୁ ଯେତେ ସୁନ୍ଦର, ଦେଖିବାକୁ ବି ସେତେ ସୁନ୍ଦର। ତ ସେଇଥିପାଇଁ ଖାଲି ଖାଇବା କାହିଁ, ତାକୁ ଆମେ ସୁନ୍ଦରତା ପାଇଁ ବି ୟୁଜ୍ କରିକି ଜୁଏଲାରୀ କି ଇୟରିଙ୍ଗସରେ କରିଛୁ।
ଆମେ ଆଲୋଚନା କରୁଥିଲେ ଓଡ଼ିଶା ଫୁଡ ବ୍ଲଗର୍ସଙ୍କ ଯୋଉ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଏଠାରେ ସେମାନେ ବିଭିନ୍ନ ପ୍ରକାରର ଖାଦ୍ୟ, ଯାହାକି କୁହାଯାଉଛି ମାଣ୍ଡିଆ ଏବଂ ଜରେ ପ୍ରସ୍ତୁତ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଜୁଏଲାରୀ, ଚାବି ରିଙ୍ଗସ୍ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ମାଣ୍ଡିଆର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାମଲ, କନକ news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.